ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ହୃଦଘାତରେ ସାମ୍ବାଦିକଙ୍କ ଅକାଳ ବିୟୋଗ। ଅକାଳ ମୃତ୍ୟୁ ହୋଇଥିବା ସାମ୍ବାଦିକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତ ଅଧୀନସ୍ଥ ବେଲାର ନୂଆଗାଁ ଗ୍ରାମର ଆର୍ଯ୍ୟ କୁମାର ସ୍ୱାଇଁ। ଆର୍ଯ୍ୟ କୁମାର ସ୍ୱାଇଁ ସାମ୍ବାଦିକତାରେ ଜନସାଧାରଣଙ୍କ ନିକଟରେ ନିଜର ସଚ୍ଚୋଟତା ଦେଖାଇ ପାରିଛନ୍ତି। ପଞ୍ଚାୟତର ଗରିବ ଅସହାୟମାନଙ୍କ ପାଇଁ ସମାଜସେବା କରି ଗ୍ରାମବାସୀଙ୍କୁ ନିଜର କରିଥିଲେ। ସାମ୍ବାଦିକ ଓ ସମାଜସେବୀ ଆର୍ଯ୍ୟ କୁମାର ସ୍ୱାଇଁଙ୍କୁ ଆଜି ତା ତେରଗାଁ ପଞ୍ଚାୟତ ବାସୀ ଝୁରୁଛନ୍ତି। ତାଙ୍କର ହୃଦଘାତ ଜନିତ ଅକାଳ ବିୟୋଗରେ ତେରଗାଁ ପଞ୍ଚାୟତରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏହି ଦୁଃଖଦ ଖବର ପାଇ ସୁଭାଷ ଇଞ୍ଜିନିୟରିଂ କଲେଜର ଚେୟାରପର୍ସନ ଓ ପ୍ରତିଷ୍ଠାତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି ପହଞ୍ଚିଥିଲେ। ତେରଗାଁ ପଞ୍ଚାୟତର ମୃତ ଆର୍ଯ୍ୟ କୁମାର ସ୍ୱାଇଁଙ୍କ ଘରେ ଆର୍ଯ୍ୟ କୁମାର ସ୍ୱାଇଁଙ୍କ ଶବ ସହିତ ଗ୍ରାମରୁ ମଶାଣି ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ଆର୍ଯ୍ୟ କୁମାର ସ୍ୱାଇଁଙ୍କ ବିଷୟରେ ଡକ୍ଟର ସୌଭାଗ୍ୟ ପରିଡ଼ା ଏବଂ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆପଣଙ୍କ ପରିଚୟ ଦେବେ?
ପ୍ରଦୀପ କୁମାର ସେଠୀ, ତେରଗାଁ।
ଆଚ୍ଛା, ଆର୍ଯ୍ୟ ସ୍ୱାଇଁଙ୍କର ମୃତ୍ୟୁ କେମିତି ହେଲା କହିବେ?
ନିଶ୍ଚିନ୍ତ ଭାବରେ ଆଜି ଏକ ଦୁଃଖ ଦିନ। ଆର୍ଯ୍ୟ କୁମାର ସ୍ୱାଇଁଙ୍କର ପିଙ୍କୁନି, ତାଙ୍କର ହଠାତ୍ କିନି ଆଜି ସକାଳେ ହୃଦଘାତରେ ସେ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁ ଖବର ପାଇକରି ଆମେ ସମସ୍ତେ ଆସି ପହଞ୍ଚିଲୁ। ଆଉ ସେ ବେଲା ନୂଆଗାଁ ପାଇଁ କେବଳ ଏକ ଗୌରବ ନଥିଲେ, ସାରା ପଞ୍ଚାୟତ ପାଇଁ ମଧ୍ୟ ସେ ଗୌରବାନ୍ୱିତ ଥିଲେ। ଆଉ ସେ ସାମ୍ବାଦିକତା କରୁଥିଲେ। ସାମ୍ବାଦିକତା କରିବା ସହିତ ସେ ବର୍ତ୍ତମାନ ଯୁବଗୋଷ୍ଠୀମାନଙ୍କୁ ଏକଜୁଟ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ହେଉ, ସାମାଜିକ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ସେ ପୁରା ନିପୁଣ ଥିଲେ। ଆଉ ବିଶେଷ କରି ତାଙ୍କ କ୍ଲବର ମଧ୍ୟ ସେ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ଖାଲି କେବଳ ତାଙ୍କ ଗାଁ ବାଲା ଭଲ ପାଉନଥିଲେ, ସାରା ପଞ୍ଚାୟତବାସୀ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଆଜି ତାଙ୍କର ଯେତେବେଳେ ମୃତ୍ୟୁ ଖବର ଆମେ ପାଇଲୁ, କେବଳ ତାଙ୍କ ଗାଁର ମନ ଦୁଃଖ ନୁହେଁ, ସାରା ପଞ୍ଚାୟତବାସୀ ମଧ୍ୟ ଦୁଃଖରେ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କେବଳ ତାଙ୍କର ଯେଉଁ ମୃତ୍ୟୁ ଘଟିଛି ସେ, ତେଣୁକରି ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ମୃତ୍ୟୁର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ପାଇଁ, ତାଙ୍କ ବାପା ମା', ତାଙ୍କ ପିଲା ଛୁଆ, ତାଙ୍କ ସ୍ତ୍ରୀଙ୍କର ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଯାହା ଆଶା ଆକାଂକ୍ଷା ଥିଲା ତାହା ମଧ୍ୟ ପୂରଣ ହେଉ ଆଉ ସମାଜରେ ସେ ପ୍ରତିଷ୍ଠିତ ହୁଅନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମଉସା, ଆପଣଙ୍କ ନାଁ କହିବେ?
ଧ୍ରୁବଚରଣ ମିଶ୍ର।
ଘର?
ବେଲାନଗାଁ।
ଏ ଯେଉଁ ଆମର ଆର୍ଯ୍ୟ ସ୍ୱାଇଁଙ୍କର ମୃତ୍ୟୁ ହେଲା, ତାଙ୍କ ବିଷୟରେ ଟିକେ କ'ଣ କହିବେ?
ସିଏ ଗୋଟେ ଭଲ ପିଲା। ଆମ ତୁଳନାରେ ସେ ବହୁତ ଆମଠୁ କମ୍ ବୟସ, ତାକୁ ବୟସ 30-35 ବର୍ଷ ହେବ। ସେ ପିଲାଟି ପରୋପକାରୀ ପିଲା। ସିଏ କାହା ସାଙ୍ଗରେ ଦ୍ୱନ୍ଦ୍ୱ କଳିକଜିଆ ତାର କିଛି ନାହିଁ। କେବଳ ତା ମରିବାରେ ଆଜି ଆମର ମନ ଭାରି ଦୁଃଖ। ମୁଁ ନିଜେ ଆଡ଼ୁ ମୁଁ ସବୁଦିନ ବୁଲି ଆସେ, ବୁଲି ଆସିବାକୁ ବାଟରେ ଖବର ପାଇଲି ଯେ ସେ ମରିଗଲା। କ'ଣ ମରିଗଲା ହଠାତ୍, ସେଇଠୁ ମୋର ବି ମୁଣ୍ଡ ଗୋଳମାଳ ହେଇଗଲା।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଭିଓଡି ଟିଭି।